ପାଖରେ ରହିବ ନା ମୋ ପାଖକୁ ଆସିବ, ଖାଲି ଏତିକି କୁହ। ପୁଅ ଏ ବୋଉ ଧରିଛନ୍ତି। ନମସ୍କାର, ଜୟ ଜଗନ୍ନାଥ କହ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ସକାଳୁ ସକାଳୁ ଗାଧେଇ ରେଡ଼ି। ଆଜି ହେଉଛି ସରସ୍ୱତୀ ପୂଜା। ହଁ।
ମୁଣ୍ଡ ପୋଛି ନଥିବ।
ତ ସକାଳୁ ସକାଳୁ ଗାଧେଇ ଗୁଧେଇ ରେଡ଼ି, ପୁରା ଫ୍ରେଶ୍ ହେଲା। ଖଣ୍ଡ ଖଣ୍ଡ ଧୋଇ ଏ ତେରିକା, ତମେ ଡିଷ୍ଟର୍ବ କାହିଁ କରୁଛ ମତେ କହିଲ?
ତମକୁ ଭିଡ଼ିଓ କରୁନ, ତମକୁ।
ଗୋଟିଏ ଥର ମୁଁ ଅଲରେଡ଼ି କାମ ସରିଲାଣି, ଆଉ ଥରେ ଆସି ତମେ ଯାଅ କୁଆଡ଼େ? ଯେତେବେଳେ ମୁଁ ଆସେ ଗାଧେଇ ସାରି।
ମୁଁ କଣ ଜଗି ବସିଥିଲି?
ଆଉ ସେତେବେଳେ ଆସିକି ଇଏ କରିଦବ ନା। ଆଉ ପୁରା ଗୋଟେ ବଢ଼ିଆ ଗେଟଅପ୍ ନେଇକି, ଚୁଟି ଫୁଟି ପୁରା ବଢ଼ିଆ ସେ କୁଣ୍ଡେଇକି।
କଣ ଚାଲ।
ବାପା, ପୁରା ଛଇଲାଟ ଗଲେ। ଦେଖିବା ବ୍ୟାକ୍ ସାଇଡ୍ ଟିକେ। ବେଣୀଟା ଦେଖୁଛ ତ କେମିତି ପରା ହେଇଛି? ବେଣୀ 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 ଡିଫରେଣ୍ଟ। ଚାଲ ଦିଅ, ମୁଣ୍ଡଟା କୁଣ୍ଡେଇ ନା ନାଇଁ, ଅଡ଼ୁଆ କରିଦେଲେ। ଚାଲ ତ ଏବେ ଯିବା ସ୍କୁଲ। ଆଜି ସ୍କୁଲରେ ଆମର ସରସ୍ୱତୀ ପୂଜା ହେବ। ଆମ ପୁଅର ପ୍ରଥମ ବର୍ଷ ପୂଜା। ପୁଅକୁ ଟିକେ ଆଣିଲ।
ପୁଅ କିନ୍ତୁ ନିଏ ହବନି।
ତ ପୁଅର ପ୍ରଥମ ବର୍ଷ ସ୍କୁଲ, ଇଏ କହିବେ କ'ଣ?
ପାଗ କିନ୍ତୁ ଥଣ୍ଡା ଅଛି ନା, କୁହୁଡ଼ି ଏପର୍ଯ୍ୟନ୍ତ ଅଛି, ତାକୁ ଟିକେ ନିଆହବନି। ତାପରେ ସେଠି ଏପଟ ସେପଟ ହବ, ତାକୁ କିଏ ଧରିକି ବୁଲିବ? ବା ବାହାର ପବନ ବି ଲାଗିବ ନା, ସେଥିପାଇଁ ଭାବିଛି ତାକୁ ନବୁନି, ଆମେ ପଳେଇବୁ ଆଉ।
ଚାଲ।
ଯା, ତୋ ମାମା ସାଙ୍ଗେ ଯା।
ଆଇଲା ମୋ ମାମା ଛାଡ଼ିକି ଯିବନି, ଯିବନି ବାବା।
ନା।
ମୁଁ ଆସିଲେ ଧରିବି, ଯା।
ହଁ।
ଚାଲ।
ଦିଅ ବାପ ଗୁରୁମା ଭୋଗ ଫୋଗ ଧରି। ବାବା ଆସ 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 ଆସ। ଦେଖିବା, ହାତ ବଢ଼େଇ ଦେଲେ ନେବେ, ହାତ ବଢ଼େଇଲେ ନେବେ। ଆଚ୍ଛା।
ଏଠି ଅନେଇବି।
ନାକ ହଉଛି ଟିକେ।
ନାକ ଲୁବଉଛି, ଥଣ୍ଡାଟା ନା। ଓ।
ଓ ଆସ ଆସ, ଧରିବ, ଲେଟ୍ ହେଇଗଲାଣି।
ଚାଲ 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 ଚାଲ। ବାବା, ପୁରା ଛଇଲାଟ, ପୁରା ଜବରଦସ୍ତ ହେଇଛି ଶାଢ଼ୀଟା।
ସରସ୍ୱତୀ ପୂଜା ସ୍ପେଶାଲ।
ସରସ୍ୱତୀ ପୂଜା ସ୍ପେଶିଆଲ। ଠିକ ଅଛି, ଦିଅ ମତେ, ମୋ ସୁଟ୍ ଅଛି ଏଠି, ମୁଁ ପିନ୍ଧି। ଏ ବ୍ୟାଗ୍ ଧରି ପଳେଇଲା ଏ ବଡ଼ ଚେଲା। ନିଅ। ଚାଲୁ ଏବେ ଦି ଜଣ ଯାକ ପୂଜା ହେଲା, ସରସ୍ୱତୀ ପୂଜା। ମୁଁ ଆର ବର୍ଷ ବୋଧେ ଯାଇଥିଲି ତୁମ ସରସ୍ୱତୀ ପୂଜାକୁ ଆସିଥିଲି ନା? ନା, ଗଣେଶ ପୂଜାରେ ତୁମେ?
ବାନ୍ତି କରି କରି ଆସିଲି। ହଁ।
ହଁ।
ବାଟ ସାରା ବାନ୍ତି କରି କରି ଆସିଲି, ପୁଅ ଥିଲା।
ଓ, ପୁଅ ଥିଲା ସେତେବେଳେ ଦେହରେ। ଠିକ।
ସରସ୍ୱତୀ ପୂଜା ନା ଗଣେଶ ପୂଜା ବୋଧେ, ଗଣେଶ ପୂଜା କଣ।
ଆର ସରସ୍ୱତୀ ପୂଜାରେ ମୁଁ ଆସିଥିଲି ନା, ଆମେ ଗୋଟେ ସଜେଇଥିଲେ ମିଶିକି। ଏପଟେ ଯେତେବେଳେ ଆସେ ମତେ ଏଇ ଜାଗାଟା ଅଲଗା ପ୍ରକାର ଲାଗେ। ମାନେ କ'ଣ କହିଲ, ପୁରା ନାକ ସିଧାରେ ଅନେଇବ ପୁରା ମନ୍ଦିର, ବାଁ ପଟେ ଦି ପଟ ସାଇଡ଼ରେ ଗଛ, ମଝିରେ ରାସ୍ତା, ଗଛ ସାଇଡ଼ରେ ସବୁ ଘର।
ନଡ଼ିଆ ଗଛ।
ନଡ଼ିଆ ଗଛ, ସିଏ ଗୋଟେ ଅଲଗା ଟାଇପର ନଜାରା। ରୂପମ, ନଡ଼ିଆ। ନଡ଼ିଆ କାଇଁ? ନଡ଼ିଆ କାଇଁ?
ଏଇଟା ମୋର ନୁହଁ।
ଆଉ କାହାର?
ଏଇଟା ମୋର।
ତୋ ନଡ଼ିଆ କାଇଁ? ଆଉ ମା, ତୋର ଅଛି ନା? ଆଉ କ୍ରିକେଟର ଏଇଠିକି ଆସିଲୁ, କ୍ରିକେଟର।
ଗୁଗଲ ତ ନଡ଼ିଆ ରହିଲୁ।
କ୍ରିକେଟର ଡବଲ ନଡ଼ିଆ। କାଇଁ?
ଡବଲ ନଡ଼ିଆ, ଡବଲ ନଡ଼ିଆ।
ଆଜି ଗୋଟେ ଘୋଘା ହବ ଆଉ।
ଡବଲ ନଡ଼ିଆ।
ଟୋଟାଲ ଘୋଘା।
ଆଜ୍ଞା, ଫଟୋ ଉଠେଇବି ତାରେ, ଫଟୋ ଉଠେଇବି। ଆଜ୍ଞା ସାର୍, ଆମେ ନଡ଼ିଆ ପଠେଇବୁ।
କଣ କରୁଛ? ଯା ନଡ଼ିଆ, ଯା ନଡ଼ିଆ ଆଣିବୁ ଯା। ଦେଖିଆ ନଡ଼ିଆଟା, ଦେଖି ନଡ଼ିଆଟା।
ଏଇଟା ମୁଁ ପିଟି ଦେବିନି।
ତା ମୁହଁ ଦେଖାଯାଉନି।
ଗୁରୁମା, ଗୁରୁମା, ଗୁରୁମା। ନଡ଼ିଆ ପୋଡ଼ା ହବ ଏବେ, ନଡ଼ିଆ। କହିଦେମ।
ସିଏ କହୁଛନ୍ତି ମୁଁ
ସ୍ୱାହା କରୁଛନ୍ତି। ହଁ।
ସିଏ କହୁଛନ୍ତି ମୁଁ ସୁହା।
ସ୍ୱାହା, ହଁ।
ବାସୁଦେବାୟ।
ପୁଷ୍ପାଞ୍ଜଳି। ଆଜ୍ଞା, କଣ ଅଧିକ ଫୁଲ ଦରକାର? ଆଚ୍ଛା। ଏଇ ଛୁଆ ଦିଥର ଗାଡ଼ି ଭାଙ୍ଗି ଦଉଛନ୍ତି।
ନା, ଟିକେ ଟାଣ ନଡ଼ିଆ ହେଇଗଲା।
ସାଇ।
ବାପ, ସାଇ ଆଉ ହେଲା, ଆଉ କଣ ବାପ, ନଡ଼ିଆ ପାଣି ପିଇ।
ସାଇ ଗୋଟେ ଥର କରେ। ରୂପ, ରୂପଙ୍କୁ ଦେଖ।
କଣ ଏଇ ନଡ଼ିଆ ବାଡ଼େଇ ଖାଇଲେଣି?
ମୁଁ ବାଡ଼େଇବି ମୁଁ।
ଯାଉନ, ଛୁଆ ବାଡ଼େଇ ସାରନ୍ତୁ। ସିଏ ଯେଡ଼େ ଜୋରେ ବାଡ଼ଉଛି, ଫାଟିବନି।
ଆଜି ଦିନ ବିତିଯିବ। ଦେଖ, ଗୁରୁମା ଦେଖ କେତେ ଥର ଲଗେଇବ। ଏଇ, ଗୁରୁମା।
ହଁ, ଫାଟିଛି, ଫାଟିଛି।
ସାବାସ, ସାବାସ।
ଖୁସି। ଆଉ କଣ? ହେଇଗଲା, ଆଉ କଣ? ଥରକରେ ସ୍ୱାହା, ଥରକରେ ସ୍ୱାହା।
ଆମେ ଛୁଆବେଳେ ନଡ଼ିଆ ପିଟିବା ପୁରା ବାଇଆ। ଗୁରୁମା, ଗୁରୁମା, ଗୁରୁମା। Thank you.
କଦଳୀ ଆଉ ଅଲଗା ଭୋଗ।
ହେଇଗଲା, ପୂଜା ସରିଲା, ସବୁ ପଳେଇଲେ, ଆଉ ଆମେ ଖାଲି ବାକି ରହିଲେ। ଗୁରୁମା ଅଛନ୍ତି, ଯିବା। ମତେ ତ କାହିଁ ଚୁଡ଼ା ଘଷା ଭୋଗ ଦେଲନି?
ଅଛି, ଖାଇବ।
ସକାଳୁ ଆସି ଅଛି, ମତେ ଟିକେ ଭୋଗ ଦେଲ ନା?
ଅଛି, ମୁଁ କୋଉ ଖାଇଛି କି ତମକୁ?
ମତେ ଭୋଗ ଟିକେ ଦବ ନା? ହଁ, ଦବ ନା? ହଁ ଗୁରୁମା, ଚିହ୍ନା ପରିଚୟ ଗୁରୁମା, ଟିକେ ଅଧିକ ଭୋଗ ଦବନି? ଫଟୋ ଉଠେଇବାନି?
ତମ ଘର କୋଉଠି? ତମକୁ ଏଇଠି ପୂଜା କରିବାକୁ ଆସେ?
ସେଠି ସ୍କୁଲରେ ପୂଜା କରିବାକୁ କିଛି ମାନେ ସେମିତି ନାହିଁ କୋଉଠି ବି।
ଆଉ ସେଇ ଚିହ୍ନା ପରିଚୟ ଗୁରୁମା, ମୁଁ ସେଇଠି କହିବି।
ପୂଜା ଯୋଉଠି କରିବ। ଚାଲ, ସରିଲା, ବଢିଆ ହେଲା। ମୁଁ ବହୁତ ଦିନ ପରେ ଆର ବର୍ଷ ଆସିଥିଲି ତମ ସାଙ୍ଗରେ ସରସ୍ୱତୀ ପୂଜା ସ୍କୁଲ। ସେତେବେଳେ ପୁଅକୁ ନେଇକି ଆସିଥିଲେ ଆମେ ସାଙ୍ଗରେ। ଏଥର ପୁଅ ସାଙ୍ଗରେ ଆସିନି, କିନ୍ତୁ ଘରେ ଅଛି। ହେଲା, ପୁଣି ବହୁତ ବର୍ଷ, ପୁଣି ବର୍ଷେ ପରେ ପୁଣି ଆସିଲି। ଯାହା ହଉ, ବଢିଆ ହେଲା। ଛୁଆ କଣ ହଉଛନ୍ତି ଖାଲି, ଗୋଗୋ ଗୋଗୋ ହଉଛନ୍ତି ଖାଲି।
ଆମେ ବି ସେଭଳିଆ ହଉଥିଲୁ ଛୋଟବେଳେ।
ମଜା ଆସୁଛି ଖାଲି। ଆରଥରକ ଅଲଗା ସ୍କୁଲ ଯାଇଥିଲେ ଆମେ ଦି ତିନିଟା, ମନେ ଅଛି ନା? ଭୋକ ପ୍ରବଳ ଜୋରସେ ଲାଗିଲାଣି, ମାନେ ଅଲଗା ଲେଭେଲ ଆସି 12ଟା 10।
ପୁରା ଭାତ, ଡାଲମା, ଖଟା ଟିକେ କରାହେବ, ବାଇଗଣ ଗୋଲ ଗୋଲ ଭଜା ହବ, ଖିଆ ହବ।
12ଟା 12ଟା ପରେ ହେଲାଣି, ଖିଆ ହେଇନି, ଦାନା ପଶିନି ପେଟରେ। ଖାଲି ତୁମେ ଯୋଉ ଭୋଗ ଦେଇଥିଲ, କଦଳୀ ଭୋଗ।
ମୁଁ ତ ସେଇ ଦାନାଟା ପଶିଛି, ମୋର ସେତକ ବି ପଶିନି। ଟିକେ ପୋଡ଼ା ନଡ଼ିଆ ଖାଇଛି।
ଚାଲ, ତମେ ପିଇବ? ଆଣିବି ତମର?
ଭଲ। ହଁ, ହଉ, ଏଇ ହଉ। ଦେଖିଲ, ନାଳିବାଲା, ନାଳିବାଲା, ରେଡି ରେଡି। ତାଙ୍କର ହେଇଗଲା। ଏବେ ଗୋଟେ ମୋର। ମୁଁ ଆଗେ ଯିବି ପୁଅ ପାଖକୁ, ମୁଁ ଆଗେ ଯିବି, ମୁଁ ଯିବି ଆଗେ। ହ୍ୟାଲୋ, ଏଟା କିଏ? ତୁ ଆସିଛୁ କି? ହଁ। ଇଲୋ ବାପ, ଆମ ଝିଅ ଆସିଗଲା। ବାବା ଗେଲୁନୁ। ହଁ, ମାଉସୀ, ପିଇସି ସବୁ ଆଭେଲେବଲ।
ପଡିଛି।
ଓ, ଖୋଜୁଥିଲ କି? ଓ ବାପ, ତମେ ପୁରା ଖୋଜୁଥିଲ ବୋଧେ ଆଉ। ହଁ, ଗେଲୁନୁ, ଏ ଗେଲୁ, ଏଇ ମାମା ପାଖରେ ରହିବ ନା ମୋ ପାଖକୁ ଆସିବ? ଖାଲି ଏତିକି କୁହ। ହଁ, ଆଚ୍ଛା, ଡେଇଁ ପଡ। ଆଚ୍ଛା, ରୁହ ଟିକେ, ଆଉ ତାକୁ ଟିକେ ଚାନ୍ସ ଦିଅ। ଜାଣି ଜାଣି କୁଣ୍ଢେଇ ପକଉଛ। ଗେଲୁନୁ, ଆ। ହଉ। ନା, ଖାଇବା ଟାଇମ ଟା ବାବା, ଟିକେ ଟିକେ ରୁହ ଟିକେ, କୁଣ୍ଢଉଛ କାହିଁକି? ଗେଲୁ, ଏଇଠି ଏଇଠି।
କିନ୍ତୁ ମୁଁ ଇଏ ତମର ଅନଉନି।
ବାବା, ଏଇ ନା, ଖାଇବା ଟାଇମ।
ଖାଇବା ଟାଇମ ଭାରି କଥା, ନଗଲେ ଖାଇବା ଟାଇମ ନା।
ଦେଖିଆ, ନେଇଯିବ ତୁମେ, ଦେଖିଆ। ଆ, ଆ, ଆ।
ତୁ ଯିବାକୁ ମନ ନା ତମେ
ନାଇଁ, ଆସିଲା, ଦେଖିଆ, ଏବେ ନିଅ ତୁମେ, ଦେଖିଆ। ହେଲା, ଯଦି ସେ ପଳେଇଲା ତାହେଲେ ତାର ଖାଇବା ଟାଇମଟା ପାଇଁ ପଳେଇଲା। ଦେଖିଆ, ତାର ଦିଟା ଜାଗା ନା, ଯୋଉଟା ହେଲେ ହେଲା।
ମୁଁ ଏଇ
ସିଏ ଏଠି ଶୋ କରୁଛି ଯେ କହୁଛି, ମୋ ପାଇଁ ମୋ ବାପା ଯେତିକି ଇମ୍ପୋର୍ଟାଣ୍ଟ, ମୋ ମା ସେତିକି ଇମ୍ପୋର୍ଟାଣ୍ଟ। କେହି ମୁଁ ଦି ଜଣ ଯାକୁ ବୋଥ ସେମ୍ ପ୍ରାୟୋରିଟି। ହେଲା, ଚାଲ, ରୋଷେଇବାସ ହବ, ଟିକେ ଖିଆ ପିଆ ହବ।
ଫ୍ରିଜରେ ଏଇ ଚୁନିଟା ଖାଇବା ତତେ ଭୋକ ନାହିଁ?
ବାବା, ଏ ବାବା, ତମେ ଏଇଆକୁ ବନେଇ ଦବ ବୋଲି ମୁଁ ଏତେବେଳେ ଅପେକ୍ଷା କରୁଛି ଖାଇବାକୁ।
ମୁଁ କଣ କରିବି? ସେ ହବାକୁ ତ ଟାଇମ୍ ଲାଗିବ ଆଉ।
ଜଲ୍ଦି ବାह, ଆଇଟମ୍ ଆଜି ଗଦା କରିଦେଲେ ରେ। ଆଜି ସାଧା ହିଁ ସାଧା। ଏଇଟା ହେଉଛି ସୁପର ଫାର୍ଷ୍ଟ କ୍ଲାସ୍ ଆଇଟମ୍, ଏଇ ଯୋଉ କଦଳା ବାଇଗଣ। ଏଟା ଖୋଲିଦବ ନା?
ନା।
ପିନ୍ଧିକି ଖାଇଦବ। ଭଗବାନ।
ଧଳା ଶାଢ଼ୀରେ ପଡ଼ିଯିବ।
ଦିଅ। ଟିକେ ଲୁଣ ହେଇଯାଇଛି, ଟିକେ ଲୁଣ ହେଇ ଭାତ ସାଙ୍ଗେ ଖାଇଲେ ବଢ଼ିଆ ଲାଗେ। ବାह, ଖାଇସାରିଲାଣି। ଭୟଙ୍କର ଖାଇବା ଆଜି। ବୋଲ, କଣ କହୁଛୁ ବୋଉ? ପୁଅ ଏ ବୋଉ ଧରିଛନ୍ତି, ଖେଳୁଛି, ଶୋଇ ଯୋଉ ମୁଁ କହି ଯୋଉ ଶୋଇ ଦଉଛନ୍ତି। ଆମେ ଏଇ ଆସିକି ଖାଉଛୁ ବା।
ଶୋଇ ଦଉଛନ୍ତି। ସେ ରୁମରେ ସେ ଶୋଇ ଦଉଛି ତ ସାଇଲେଣ୍ଟ ହେଇଗଲାଣି, ତା ମାନେ ଶୋଇଲାଣି। ଆଉ ଆମେ ଜାଣିନୁ, ଏପଟେ ଖାଉଛୁ।
ଆଜି ସରସ୍ୱତୀ ପୂଜା ସ୍ପେଶାଲ କଣ କରୁଛୁ ଲୋ? ହଁ। ଓ, ଆମର ବା ସେମ୍ ଆଇଟମ, ଡାଲମା।
ଆମର କଦଳୀଟା ମିଶିଗଲା ଆଉ କଦଳୀ ଭଜାଟା।
ଆମର ଡାଲମା।
ଆମର କଦଳା ବାଇଗଣ।
ଆଉ କଦଳା ବାଇଗଣ ଖଟା ତା ଉଡେଇ ଦେଇଛୁ।
ଆଳୁ ଭର୍ତ୍ତା।
ଧରିକି ଖାଅ, ନହେଲେ ଉଡ଼ିଯିବ।
ହୁଁ ହୁଁ ହୁଁ।
ନା, ଟିକେ ଉଡ଼ିଯାଉ ତମ ଆଡେ ମନୋଜ।
ବୁଝିଲୁ ମନୋଜ, ତୋ ଭାଉଜ ଗୋଟେ ଖଟା ତିଆରି କରି, ଖଟା ଭୟଙ୍କର ହେଇଛି ଆଉ।
ବିଶ୍ୱାସ କରିବନି।
ନା।
ଭଜାଟା
କରିବିନି, କରିବିନି ବିଶ୍ୱାସ।
କରୁନ, କରୁନ।
ମାନେ ଏମିତି ହେଇଛି, ଚାଟିକି ଖାଇବନି।
କଦଳୀ ଭଜା। ବିଶ୍ୱାସ କରିବ, କଦଳା ବାଇଗଣ ଏମିତିଆ ହେଇଛି।
ଭାତ ଚାଟିଏ ଖାଇବ।
ହୁଁ, ଖାଲି ଘିଅ ଭଳିଆ ଗୋଳେଇ ଖାଇବ।
ହଁ।
ବୋଉ, ଆଉ ଡାଲମା ଦେ, ଡାଲମାଟା ଆଜି ଏତେ ଭଲ ଲାଗୁଛି।
ଦେ ଦେ, ଭାତ ଦେ। ସୁଲକ୍ଷ୍ମୀ, ଆଜି କଣ ଆଇଟମ୍ ଗୁଡ଼ା ଏତେ ଭଲ ହେଇଛି?
ଏଇଭଳିଆ ଦିନରେ ଭଲ ହୁଏ।
ହୁଁ, ଆଉ ସେଇଥିଲାଗି ବେଶୀ ଟେଷ୍ଟ ଲାଗୁଛି। ଆଉ ବାଇଗଣ ଆଣ, ବାଇଗଣ ସରିଗଲା। ହ୍ୟାଲୋ।
ଗୋଟେ ବାଇଗଣ।
ବୋଉ, ଆଳୁ ଚୋଖା ଟିକେ ଦେ।
ଆଉ ଆଳୁ ଚୋଖା ତ ଲିଷ୍ଟରେ ନଥିଲା, କୋଉଠି ଆଇଲା?
ଏ ଆମ ପାଖରୁ ଶୁଣିକି।
ଭୁଲରେ ବୋଧେ କଦଳୀ ଭଜାରେ ଆଳୁ ଚୋଖା କହିଦଉଛନ୍ତି।
ହୁଁ, ନା, ଆମ କଥା ଶୁଣିକି।
ଚୋଖା ଆମର ହେଇଛି, ତମର ହେଇଛି କି?
ଆମର ଆଳୁ ଭର୍ତ୍ତା ହେଇଛି।
ଶୋଇକି ଆସିକି ମଜା ନଉଛ ନା? ସେ ଶୋଇଛି, ତା ପାଖରେ ଆସିକି। ବାପୁଲୋ, କେତେବେଳୁ ସେ ମୁଁ ଏପଟେ ଦେଇକି ଶୋଇଲା, ନାଲି ପଡ଼ିଯାଇଛି ଗାଲଟା। ମଜା, ବହୁତ ମଜା। ହଁ।
ଏଇ ଜାଗାଟା କେମିତି ଇଏ ହଉଛି କହିଲ, ଥରୁଛି।
କି?
ଏଇ ଏତିକ।
ସବୁବେଳେ?
ଅଛି ଛୁଆ ଛୁଆ ଟକ ଟକ ଟକ।
ହଁ, କ'ଣ ଟିକେ ହାତ ଢେରା ଢେରା ଦେଇଥିଲା।
ଓରେ ଓରେ ଗେଲୁ ବାବା ଛେ ବାବା।
ବଢ଼ିଆ ସେ ଶୋଇଛି, ଅନେଇ ଶୋଇଛି।
ବାପା ପୁଅ ଯୋଡ଼ି ଯୋଡ଼ି ଯୋଡ଼ି, ବାପା ପୁଅ ଯୋଡ଼ି ଯୋଡ଼ି ଯୋଡ଼ି। ବାବା
କିଏ କି?
କଣ କି?
କିଏ କି ଗେଲୁ?
ପଇଲା ନା, ସେ ଟିକେ ହସୁଛି ବେଳେ ବେଳେ, ଟିକେ ଖୁସି ହଉଛି, ଟିକେ ଦେଖୁଛି। କଣ କି? ଓ ଓ ଲୋ, ହସୁଛି ଦେଖୁନୁ।
ଗେଲୁ, ଗେଲୁ ରେ, ଏ ଗେଲୁ।
ଜୟ ଜଗନ୍ନାଥ କହିଦି ନା, ଜୟ ଜଗନ୍ନାଥ ସମସ୍ତଙ୍କୁ। ସବୁ ବଡ଼ ଭାଇ, ବଡ଼ ଭଉଣୀ, ଦାଦା ଦାଦି, କାକା କାକି, ମଉସା ମାଉସୀ, ଅଜା ଆଈ, ଜେଜେବାପା ଜେଜେମା, ନମସ୍କାର, ଜୟ ଜଗନ୍ନାଥ କହ। ଆମ ପୁଅଟାକୁ ଆଶୀର୍ବାଦ କରିବେ। ଟିକେ ଥଣ୍ଡା ହେଇଯାଇଥିଲା, ଦେଖୁନ, ନାକ ସୁଡ଼ୁ ସୁଡ଼ୁ ହେଉଥିଲା, ଏବେ ଟିକେ କମିଯାଇଛି, ଆହୁରି କମିଯିବ ନା, କମିଯିବ। ବାବା, ନାକରେ ଲାଗିଛି, ଶୁଖି ଯାଇଛି, ଆଉ କମିଯିବନି? ହଁ। ଓ
ଗିଗି କରୁଛି।
ହଗୁଛ କି? ହଗିଲା।
ଉଲଟେଇ ଦେ, ଉଲଟେଇ ଦେ, ଉଲଟେଇ ଦେ। ହସୁଛୁ ଆ?
ହଗ ହଗ, ବଢିଆ ସେ ହଗିଦେ ଟିକେ ବାବା, ହଗ। ଓ ଆୟା ଆୟା।
ଲାଇଭ୍।
ବଢିଆ ହଗୁଛି। ଓ, ପୁରା ଏମିତି।
ନା ତ ମୁଁ ସାଉଣ୍ଡ କରୁଛି। ଶାନ୍ତି, ବହୁତ ବହୁତ ଶାନ୍ତି।
ବାବା, କଣ କିଲୋ? ତ ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ସ୍ପେଶିଆଲ ସରସ୍ୱତୀ ପୂଜା ଭିଡ଼ିଓ ଥିଲା। ତା ସାଙ୍ଗରେ ଆମ ବାବାଙ୍କ ସହିତ ଟିକେ ହସ ମଜା ଖେଳଟା ଆଉ ଟିକେ ସ୍ପେଶିଆଲ କରିଦେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା ଆଉ ଆଗକୁ ଏନ୍ଜୟ କରିବା। ପୁଅ ଯେତେବେଳେ, ଓ ଲୋ, ପୁଅ ଯେତେବେଳେ ଛାତି ଉପରେ ଶୋଇପଡ଼ିଥିବ, କି ଶାନ୍ତି, କି ସୁଖ, କି ସୁଖ! ଆଉ ଦାଢ଼ି ଖାଲି ଟାଣୁଥିବ।
ଓ,